ଏହି ନିର୍ବାଚନର ସଫଳତାର ଶ୍ରେୟ ଆମ 4.5 କୋଟି ଓଡ଼ିଆଙ୍କର ମଉଡମଣି ତଥା ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେଉଛି। ସେ ଯୋଉ ବାର୍ତ୍ତା ଦେଇଥିଲେ, ବାଲେଶ୍ୱର ବିକାଶର ବାର୍ତ୍ତା, ବାଲେଶ୍ୱରର ଯୋଉ ଡେଭଲପମେଣ୍ଟ କାମ ତାଙ୍କର ଦାୟିତ୍ୱ ସେ ନେଇଥିଲେ, ତାକୁ ଲୋକମାନେ ଗ୍ରହଣ କରିଛନ୍ତି ଏବଂ ଆଶୀର୍ବାଦ ସ୍ୱରୂପ ଜନମତ ବିଜୁ ଜନତା ଦଳ ସପକ୍ଷରେ ଦେଇଛନ୍ତି। ଏ ପରିଲକ୍ଷିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ସୁଶାସନ ଚାଲିଛି, ତା ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକମାନେ ଆଶୀର୍ବାଦ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ଅବଜର୍ଭର ପ୍ରତାପ ଜେନା ମହୋଦୟଙ୍କୁ। ନିର୍ବାଚନ ଯୋଉ ପ୍ରକ୍ରିୟା ଚାଲିଥିଲା, ତାକୁ ସୁଚାରୁ ରୂପେ ତୁଲାଇଥିଲେ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ପ୍ରତାପ ଦେବ ମହୋଦୟଙ୍କୁ ଏବଂ ମାନ୍ୟବର ଆମର ବରିଷ୍ଠ ନେତୃମଣ୍ଡଳୀ ଦେବୀ ପ୍ରସାଦ ମିଶ୍ରଙ୍କୁ ଏବଂ ସମସ୍ତ ମନ୍ତ୍ରିମଣ୍ଡଳକୁ ଏବଂ ସମସ୍ତ ବିଧାୟକ ବନ୍ଧୁମାନେ ଯୋଉମାନେ ଉପସ୍ଥିତ ରହି ଏ ଦୁର୍ଗା ପୂଜା, ଏ ପୂଜା ମଧ୍ୟରେ ମଧ୍ୟ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ, ଘରକୁ ଯାଇନଥିଲେ, ସମସ୍ତ କଠିନ ପରିଶ୍ରମ କରିଛନ୍ତି। ଏବଂ ବିଶେଷ କରି ଯେ କୋଭିଡ ସମୟରେ ଯୋଉ ପ୍ରକାର ସମସ୍ତ ପାଖରେ ପହଞ୍ଚି ବିଜୁ ଜନତା ଦଳ ଯୋଉ ବିକାଶ କାର୍ଯ୍ୟକ୍ରମ ହେଇଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇଥିଲେ, ଲୋକମାନେ ତାକୁ ଗ୍ରହଣ କରିଥିଲେ ଏବଂ ଆଶୀର୍ବାଦ ସ୍ୱରୂପ ଜନମତ ଦେଇଥିଲେ। ମୁଁ ମଧ୍ୟ ଧନ୍ୟବାଦ ଦେବି ବାଲେଶ୍ୱରବାସୀଙ୍କୁ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆଶ୍ୱାସନା ଦେଇଛନ୍ତି ତାକୁ ଗ୍ରହଣ କରିଛନ୍ତି ଏବଂ ଜନମତ ବିଜୁ ଜନତା ଦଳ ସପକ୍ଷରେ ଦେଇଛନ୍ତି। ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାଙ୍କୁ। ତୃଣମୂଳ ସ୍ତରରେ ସେମାନେ ଲୋକଙ୍କ ପାଖରୁ ପହଞ୍ଚିଥିଲେ, ଲୋକଙ୍କ ପାଖରୁ ଆଶୀର୍ବାଦ ନେଇଥିଲେ ଏବଂ ଯୋଉ ବିଗତ ଦିନରେ ଯୋଉ ଆପଣଙ୍କର ଆମର ପରାଜୟ ହେଇଥିଲା, ତାକୁ ରିଭର୍ସ କରିପାରିଛନ୍ତି ଏବଂ ଜନମତ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ପ୍ରତି ଜାଣିପାରିଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ଏଇ ଇଲେକ୍ସନରେ ଆମେ ଯୋଉ ଶିଖିଲୁ ଯେ ଲୋକମାନଙ୍କୁ ନେଇକି ଆମେ କେମିତି ଚାଲିବୁ, ସମସ୍ତଙ୍କର ସହଯୋଗ ଲୋଡ଼ିଥିଲୁ ଏବଂ ସମସ୍ତଙ୍କ ଆଶା ଏବଂ ଭରସା ଜିତି ପାରିଥିଲୁ। ଏତିକି କହି ମୁଁ ମୋ ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।